ବାଙ୍କୁଆଳ ଦୁର୍ଗାପୂଜା ସମିତି ପକ୍ଷରୁ ଅଷ୍ଟମ ବର୍ଷା ପୂଜା ପାଇଁ ଆଜି କୁଆଖାଇ ନଦୀ ପଠାସ୍ଥିତ ଶ୍ରୀ ବାଲୁଙ୍କେଶ୍ୱର ପୀଠରେ ମାଟି ଅନୁକୂଳ ଉତ୍ସବ ଅନୁଷ୍ଠିତ ହୋଇଛି। ଧାର୍ଯ୍ୟ ସମୟରେ ପୂଜା ମଣ୍ଡପରୁ କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ବାହାରିଥିଲେ। ପୂଜକ ସିପୁନ ପଣ୍ଡା ଏବଂ ଅଭିଷେକ ପଣ୍ଡା ବୈଦିକ ରୀତିରେ ପୂଜା କରିଥିଲେ। ମୁଖ୍ୟ କର୍ତ୍ତା ସୌମ୍ୟରଞ୍ଜନ ସ୍ୱାଇଁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଗଢ଼ା କାମ ଆରମ୍ଭ ହେବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ସମ୍ପାଦକ ସୁନୀଲ ସ୍ୱାଇଁ ଓ ସଭ୍ୟ ଜୀବନ ନାୟକ କହିଛନ୍ତି, ଆମ ପୂଜା କମିଟି ଏଥର ମଧ୍ୟ ରାବଣ ପୋଡ଼ି ନୀତି ଶୃଙ୍ଖଳାର ସହ ସମାପନ କରିବାକୁ ନିଷ୍ପତ୍ତି ନେଇଛି। ଉତ୍ସବରେ ଉପଦେଷ୍ଟା କ୍ଷୀରୋଦ କୁମାର ସ୍ୱାଇଁ, ସଭାପତି ରମାକାନ୍ତ ସାମନ୍ତରାୟ, କୋଷାଧ୍ୟକ୍ଷ ମାନସ ରଞ୍ଜନ ସ୍ୱାଇଁ, ବିଭୂତିଭୂଷଣ ରଣା, ଶିବ ସାହୁ, ପ୍ରଫୁଲ୍ଲ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ସୁନୀଲ, ଦୁର୍ଗା ପୂଜା କମିଟିର ସମ୍ପାଦକ।
ରହିଯାଉଛି।
ଦୁର୍ଗା ପୂଜା ପାଇଁ ଆଜି ଯେଉଁ ମାଟି ଉଠା କାର୍ଯ୍ୟକ୍ରମ ହେଲା, ୟାର କ'ଣ କେମିତି ବିଧିବଦ୍ଧ ଭାବରେ କେମିତି ବ୍ୟବସ୍ଥା ସବୁ କରାହେଇଛି?
ଆମର ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଷଷ୍ଠୀରେ ମାଟି ଅନୁକୂଳର ବିଧି ରହିଛି ଏବଂ ଭାଇନା ଏବଂ ଆମର କର୍ତ୍ତା ସୌମ୍ୟରଞ୍ଜନ ସ୍ୱାଇଁ, ସମସ୍ତ କାର୍ଯ୍ୟକର୍ତ୍ତା ମିଶିକି ମାଟି ଅନୁକୂଳ ହେଲା।
ଆଉ ପୂଜାର କିଛି ବ୍ୟବସ୍ଥା?
ପୂଜା ପାଇଁ ଆମର ଟେଣ୍ଟ ରହୁଛି, ଆମର ଆସୁଛନ୍ତି ବଙ୍ଗାଳୀ କାରିଗର ଟେଣ୍ଟ, ଆଉ ମୂର୍ତ୍ତି ବି ବଙ୍ଗାଳୀ। ଏବଂ ଆମର
ଏ ବର୍ଷର ଥିମ୍ କ'ଣ ରଖିଛନ୍ତି?
ଏ ବର୍ଷ ଥିମ୍ ଆମର ଏ ବର୍ଷ ସିଲେକ୍ସନ୍ ହେଇନି, ଦେଇଛନ୍ତି ଆଉ 2-3 ଦିନ ଭିତରେ ଆମେ ଆପଣଙ୍କୁ ଜଣେଇବୁ।
ସ୍ପେଶାଲ କିଛି ଥିମ୍ ପୂଜାର ଯେଉଁ ଡେକୋରେସନ? 3 ଦିନ ଭିତରେ। ଆଉ ଟ୍ରାଫିକର ସମସ୍ୟାର ବ୍ୟବସ୍ଥା ଇଏର?
ଟ୍ରାଫିକ୍ର ବ୍ୟବସ୍ଥା ପାଇଁ ଆମର କମିଶନର ପୋଲିସ ସହିତ ଆମର ସମାଜସେବୀ, ଆମର ଭଲେଣ୍ଟିୟର, ଆମର କାର୍ଯ୍ୟକର୍ତ୍ତା ଅଛନ୍ତି।
ଭଲେଣ୍ଟିୟର।
ମିନିମମ୍ 100-200 ପିଲା ଆମର ଅଛନ୍ତି। ସେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ଯାଇପାରିବେ ସମସ୍ତ ଭକ୍ତ।
ପ୍ରସାଦ ସେବନ ଦିବ୍ୟାଙ୍ଗ।
ପ୍ରସାଦ ସେବନ ପାଇଁ ଆମର 7000 ଲୋକଙ୍କ ପାଇଁ ପ୍ରସାଦ ସେବନ ଅଛି। ରାବଣ ଉତ୍ସବ ଯେଉଁଦିନ ହେବ ସେଇଦିନ ପ୍ରସାଦ ସେବନ ଅଛି। ନବମୀ ଦିନ ବି 3000 ଲୋକଙ୍କ ପାଇଁ ପ୍ରସାଦ ସେବନ ରହିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ ଆମର ଭଜନ ସମାରୋହ, ଗୋଟେ ଦିନ ଡ୍ୟାନ୍ସ ଆଉ ଗୋଟେ ଦିନ ମେଲୋଡ଼ି ପ୍ରୋଗ୍ରାମ। ଆଉ ମୁଖ୍ୟ ଆକର୍ଷଣ ରହିବ ଆମର ମୀନା ବଜାର ସହିତ ରାବଣ ପୋଡ଼ି।
ଯାତ୍ରା? ମୀନା ବଜାର। Thank you.
Kumar Swain, Durga ପୂଜାର ଉପଦେଷ୍ଟା। ଆଉ ଆମର ତ ଏ ବର୍ଷ ଅଷ୍ଟମ ବର୍ଷରେ ପଦାର୍ପଣ କଲା। ଆଜି ପବିତ୍ର ଷଷ୍ଠୀ ଅବସରରେ ଆଜି ଆମର ମାଟି ଅନୁକୂଳ କରାଯାଇଛି ମାଆଙ୍କ ପାଖରେ, ଶ୍ରୀ ଶ୍ରୀ ମା ଅମରେଶ୍ୱର ବାଲୁଙ୍କେଶ୍ୱର ଦେବଙ୍କ ପାଖରେ। ଆଉ ତାପରେ ତ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ 5 ଦିନ ପୂଜା ରହିବ, 7 ଦିନ। ମୁଖ୍ୟତଃ ହେଉଛି ରାବଣ ପୋଡ଼ି ହେବ, ପ୍ରସାଦ ସେବନ କରାଯିବ, ପ୍ରସେସନ କରାଯିବ, ବିଧିମତରେ ସବୁ ଭଜନ ସମାରୋହ ଆଉ ରାମଦୋଳି ଆଉ ମୀନା ବଜାର ଏସବୁ ପଡ଼ିବ।
ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର।
ଆଉ ସମସ୍ତେ ସହଯୋଗରେ ବାଙ୍କୁଆଳ ଗ୍ରାମର ଏରିଆ ପାଖ ଲୋକ ସମସ୍ତେ ସହଯୋଗରେ ପୂଜା ଚାଲିଛି। ଆଉ
ଆଜି ବର୍ତ୍ତମାନ ଆପଣଙ୍କର ମାଟି ଅନୁକୂଳ ହେଲା।
ଆଜ୍ଞା,
ପୂଜାରେ କ'ଣ ସବୁ କେମିତି କ'ଣ ଆପଣଙ୍କର ସବୁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି?
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମେଲୋଡ଼ି ଅଛି, ଭଜନ ସମାରୋହ ଅଛି, ରାବଣ ପୋଡ଼ି କରାଯିବ, ଏପଟେ ମୀନା ବଜାର ପଡ଼ିବ, ରାମଦୋଳି ପଡ଼ିବ।
ରଙ୍ଗିଲା ଡ୍ୟାନ୍ସ।
ଏ ବର୍ଷ ରାବଣ ଯେଉଁ ପୋଡ଼ିବ, ରାବଣଙ୍କର ଉଚ୍ଚତା କ'ଣ ବୃଦ୍ଧି କରାଯାଇଛି ବୋଲି ସୂଚନା ଅଛି।
ଆମର 61 ଫୁଟ ରାବଣ।
ଭୁବନେଶ୍ୱରରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।